ଆମ ଭାରତୀୟ ସଂସ୍କୃତି ଅତୀବ ପ୍ରାଚୀନ ଓ ଆଧ୍ୟାତ୍ମିକ ସମ୍ପନ୍ନ। ହିନ୍ଦୁ ଧର୍ମ ଅନୁସାରେ ନବରାତ୍ରରେ ମା ନବଦୁର୍ଗାଙ୍କୁ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଉପାସନା କରାଯାଏ। ଶାସ୍ତ୍ର ଅନୁସାରେ ଏହି ନବରାତ୍ରରେ ମା ଦୁର୍ଗା ପୃଥିବୀ ପୃଷ୍ଠରେ ଅବତରଣ କରନ୍ତି। ତେବେ ଏହି ନବରାତ୍ରରେ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ, ତାହା ଜାଣିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆପଣମାନେ ଦେଖୁଛନ୍ତି ଜିଓବା ନ୍ୟୁଜ୍।
ଆମ ହିନ୍ଦୁ ଧର୍ମ ଅନୁସାରେ ନବରାତ୍ରରେ କିଛି ବିଶେଷ ନିୟମ ରହିଛି। ଯଦି ଏହି ନିୟମ ଗୁଡ଼ିକୁ ଆମେ ପାଳନ ନ କରିବା, ତାହେଲେ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ ଆଉ ମାଙ୍କର ଆମ ଉପରେ କୋପ ଦୃଷ୍ଟି ପଡ଼ିଥାଏ। ନବରାତ୍ରର ଏହି ଦିନ ଗୁଡ଼ିକରେ ତାମସିକ ଭୋଜନ, ଦିନରେ ଶୋଇବା, ନଖ କାଟିବା ଓ ଦମ୍ପତିମାନେ ଶାରୀରିକ ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଭଳି ନିୟମ ପଛରେ କେତେକ ବୈଜ୍ଞାନିକ ଓ ଆଧ୍ୟାତ୍ମିକ କାରଣ ରହିଛି। ନବରାତ୍ରରେ ବହୁ ମହିଳାମାନେ ବ୍ରତ କରିଥାନ୍ତି ଏବଂ ପୁରା ଧ୍ୟାନ ମାଙ୍କ ଉପରେ ରଖିଥାନ୍ତି। ଫଳରେ ପ୍ରତ୍ୟେକ ସ୍ତ୍ରୀଙ୍କଠାରେ ନବରାତ୍ରରେ ମା ଦୁର୍ଗା ପ୍ରବେଶ କରିଥାନ୍ତି। ତେଣୁ ଆଧ୍ୟାତ୍ମିକ ଅନୁଯାୟୀ ଏହି ସମୟରେ ସ୍ୱାମୀ ସ୍ତ୍ରୀ ଏକାଠି ଶୋଇବା ଅନୁଚିତ। ଏହା ସହ ସହବାସ କରିବା ମଧ୍ୟ ଅନୁଚିତ। ସେହିଭଳି ପୁରୁଷ ବା ସ୍ତ୍ରୀ ଏହି ସମୟରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା ଉଚିତ। ଅନ୍ୟପଟେ ବୈଜ୍ଞାନିକ କାରଣ ଅନୁଯାୟୀ ନବରାତ୍ର ପରେ ଶୀତ ଋତୁ ପ୍ରବେଶ କରିଥାଏ। ତେଣୁ ଶୀତ ଋତୁରେ ନିଜକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଆମକୁ ନବରାତ୍ର ବ୍ରତ ଅନେକ ମାତ୍ରାରେ ସହଯୋଗ କରିଥାଏ। ତେଣୁ ନବରାତ୍ରରେ ଏଭଳି କୌଣସି କାର୍ଯ୍ୟ କରିବା ଅନୁଚିତ, ଯାହା ମା ଦୁର୍ଗାଙ୍କୁ କ୍ରୋଧିତ କରିଥାଏ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।